ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ କମେଣ୍ଟରେ ତମ ରାୟ ରଖିବ। ଭିଡ଼ିଓ ଯଦି ଟିକେ ନାକୁ ଦେଖିକିରି ତମେ କମେଣ୍ଟ ଆଡ଼ୁ ସାଡ଼ୁ ଗାଳି ଗୁଜର କରିବ, ତାହେଲେ ସତ କଥା ମୋ ଭାଷା ପାଟିରୁ ଭାଷା ବାହାରିବ। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ କମେଣ୍ଟ କରିବ। ମୁଁ କହୁଛି, ଲବ ହାଁସଦାକୁ ଫାଶୀ ହେବା ଦରକାର। ମୁଁ କହୁଛି, ଲବ ଭାଇକୁ ଫାଶୀ ହେବା ଦରକାର।
मगर क्यों?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଚାଲ ଭିଡ଼ିଓ ଆଜି ଆରମ୍ଭ କରିବା ପୂର୍ବରୁ ଟିକେ ଆଜି ଦମଦାର ଭିଡ଼ିଓ ଆଜି ଆସିଯାଇଛି। ଲବ ଭାଇକୁ ଫାଶୀ ହେବା ଦରକାର, ଲବ ଭାଇକୁ ଜେଲ୍ ପଠାଯିବ, ଲବ ଭାଇର ପର୍ଦ୍ଦାଫାଶ ହେଲା, ଲବ ଭାଇର ଏମିତି କିଛି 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 ମାନେ ଅନେକ ଅନେକ 2 ଦିନ ହେଲା ମୁଁ ଦେଖୁଛି। କାଲି ରାତିରେ ମୋ ନଜରରେ ଆସିଲା, ମିଡ଼ିଆ ବାଲା ଏମିତି ହାଇଲାଇଟ୍ କରିଦେଇଛନ୍ତି, ଏମିତି ହାଇଲାଇଟ୍ କରିଦେଇଛନ୍ତି, ତୁ ସୋସିଆଲ ମିଡ଼ିଆରେ ଖେଳେଇବୁ ମାନେ ଲବ, ସୋସିଆଲ ମିଡ଼ିଆ ଖେଳେଇବୁ ମାନେ ଲବ। ଲବ ଭାଇର ଯାହାକୁ ଭଲ ପାଉଥିଲେ ସେ କୁଆଡ଼େ ମରିଯାଇଛି। ଯଦି ମରିଯାଇଛି, ବାଙ୍ଗାଲୋରରେ ପୋଲିସ ଷ୍ଟେସନରେ ଯାଇକି ତା ଭାଇ କୁଆଡ଼େ ଯାଇକି ଲବ ଭାଇ ନାଁରେ ଏଫଆଇଆର୍ ଦେଇଛନ୍ତି କି ଲବ ଲାଗି ମୋ ଭଉଣୀ ମଲା। ମୁଁ ସେ ଭାଇକି ବି ପଦେ କହୁଛି, ଭାଇ, ତମ ଭଉଣୀ ତା ନାଗି କ'ଣ ପାଇଁ ମଲା? ପ୍ରେମ ସମ୍ପର୍କ ଗଢ଼ି ଚାଲିଛି, ପ୍ରେମ ସମ୍ପର୍କ ବଢ଼ି ଚାଲିଛି। ତା ସାଙ୍ଗରେ ବି ପ୍ରେମ ସାଙ୍ଗରେ ସାତ ଜନ୍ମ ସାଥୀ ରହିବା ପାଇଁ ବି ଶପଥ ନିଆ ଚାଲିଛି। ତମ ଭଉଣୀ ଯଦି ସେ ଭଲ ପାଇଥିଲା, ତମ ଭଉଣୀ ତାକୁ ଭଲ ପାଇଥିଲା, ଆଗକୁ କ'ଣ ହେବ କ'ଣ ନ ହେବ ସେଟା ତ ଦୂରର କଥା। ବେଦୀରୁ ବର ଉଠି ଯାଉଛି, ବେଦୀରୁ କନ୍ୟା ପଳାଉଛି। ଆଉ ତମ ଭଉଣୀ ସେ ଭଲ ପାଇଥିଲା, ବାହା ହେଇନଥିଲା। ତମ ଭଉଣୀ ତାକୁ ଭଲ ପାଇଥିଲା, ବାହା ହେଇନଥିଲା, ବାହାଘର ହବ ବୋଲି ଆଗକୁ କଥା ହେଇଥିଲା। ହେଲେ ତମ ଭଉଣୀ ଯେଉଁ ମଲା, କ'ଣ ପାଇଁ ମଲା, କାହିଁକି ମଲା, ସେଇଟା ତମେ ଆଗେ ତା କତିରୁ ବୁଝ କି ସେ ତାକୁ କିଏ ମାଇଲା କି କ'ଣ ମଲା, ସେ କୋଉଥିପାଇଁ ମଲା, କି ତା ଉପରେ ଯାଞ୍ଚ କର, ତାପରେ ତମେ ଲବ ଭାଇ କତି ଆସିବ। କାଲିଠୁ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଲବ ଜଣେ ଗୋଟେ ନିରୀହ ପିଲାଟାକୁ ଫସିବାକୁ ତମେ ଚେଷ୍ଟା କରୁଛ। ମୁଁ ଜାଣି ସାରିଲିଣି ଭଲସେ, କାହିଁକି ନା ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ତମେ ତାକୁ ଫସିବା ପାଇଁ ଚେଷ୍ଟା କରୁଛ। ଜଣେ ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର, ମାନେ ସେ ଗରିବ ଶ୍ରେଣୀରୁ ଉଠି ଆସିଛି, ତାକୁ ଆମ ସପୋର୍ଟ ଅଛି ବୋଲି ସେ ଆଜି ଦୁନିଆରେ ଯାଇକି ଦୁନିଆ ଲୋକଙ୍କ ସାଙ୍ଗରେ ମିଶି ଦୁନିଆ ଦେଶରେ ଯାଇକି ସେ ଭିଡ଼ିଓ କରିକି ଆମକୁ ଦେଖାଉଛି, ଯେଉଁଟା ଆମେ ଟିଭିରେ ଦେଖୁଥିଲୁ, ଆମେ ତା ପାଖରୁ ଦେଖିବାକୁ ପଡ଼ୁଛି କି ଏମିତି ଜାଗା, ସେମିତି ଜାଗା, ସବୁ ଜାଗା ଭଲ ମନ୍ଦ। ତାପରେ ବି ଲବ ଭାଇକି ଏମିତି ସିଚୁଏସନରେ ଫସିବାଟା ଠିକ୍ ନୁହଁ। କାଲି ମୁଁ କେତେଟା ମିଡ଼ିଆରେ ଦେଖିଲି, ଭାଇ ସବୁ ଦଉଥାନ୍ତି, ଆଉ ଲବ ଫସିଗଲା, ଲବକୁ ଫାଶୀ ହେଇଯିବ, ଲବ ଏଥର ଜେଲ୍ ଗଲା, ତାର ଖେଳ ଖତମ ହେଇଗଲା। ଆରେ, ଇଏ କ'ଣ ସବୁ? ଟିଆରପି ବଢ଼ାଇବା ପାଇଁ ମିଡ଼ିଆ ବାଲାଙ୍କ, ଟିଆରପି ବଢ଼ାଇବା ପାଇଁ ମିଡ଼ିଆ ବାଲାଙ୍କୁ ତାଙ୍କୁ ଯଦି ଗୋଟେ କିଛି ଛୁଞ୍ଚି ବୁଣ, ଛୁଞ୍ଚିଟା ବୁଣ ଦେଖୁଛନ୍ତି ନା, ତାକୁ ସେ ଘୋରି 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 ଗୋଟେ ଡାମ୍ଫଣ କରିଦେଉଛନ୍ତି, ନହେଲେ ଶାବଳ କରିଦେଉଛନ୍ତି। ମିଡ଼ିଆ ବାଲାଙ୍କର କାମ ହେଉଛି ଏଇଆ। ଏଇ କେଇ ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲା, ମାନେ ଗୋଟେ କାହାଣୀ ବାଲା ଗୋଟେ ଭିଡ଼ିଓ ଛାଡ଼ିଥିଲା, ମୁଁ ଦେଖିଲି ଭଦ୍ରକରେ ତା ପୁଅକୁ ଠିକାଦାର ନେଇଯାଇଛି ତା କାମ ନାଁରେ, ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ସେ ବାପା ମା ଆସିକରି ପୋଲିସ ଷ୍ଟେସନରେ କାନ୍ଦି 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 କାନ୍ଦି, ଯେତେବେଳେ ପୋଲିସ ଷ୍ଟେସନ ତାଙ୍କୁ ଏଫଆଇଆର୍ ନ ରଖିଛନ୍ତି, ସେଠୁ କଲେକ୍ଟର ଅଫିସ ଯାଇଛନ୍ତି। ସେ ଭାଇ ଆମର ଜଣେ ଭିଡ଼ିଓ କରି ଛାଡ଼ିଥିଲା ଏ ସୋସିଆଲ ମିଡ଼ିଆରେ। କାହିଁ ତାଙ୍କ ପାଖରେ ତ କେତେବେଳେ ନ୍ୟୁଜ୍ ବାଲା ପହଞ୍ଚି ପାରୁନୁ, କି ତାଙ୍କ ଭଳିଆ ଲୋକଙ୍କ ପାଖରେ ତ କାହିଁ ନ୍ୟୁଜ୍ ବାଲା ବାଇଟ୍ ନେଇପାରୁନୁ, କି ତାଙ୍କର ଭଲ ମନ୍ଦ ତ କାହିଁ ବୁଝିପାରୁନୁ? ଆଉ ଇଏ କଥାରେ ଯେଉଁଠୁ କିଛି ମୂଲ୍ୟ ନାହିଁ। ଯଦି ସେ ମରିଛି, ଲବ ହାଁସଦାର ଯେଉଁ ପ୍ରେମିକ ଯିଏ ମରିଛି, ତାକୁ ଲବ ହାଁସଦା କହିନଥିଲା କି ତୁ ମରିଯା ବୋଲି। ଯଦି ତମ ଭିତରେ କିଛି ଘଟଣା ଘଟିଛି ଆଗରୁ, ଯଦି କ'ଣ ହେଇଛି, ଯଦି ଦେଖୁଛୁ କି ଲବ ଯଦି ମୋତେ ଭଲ ପାଇକି ଆଉ କେଉଁଠି ଭଲ ପାଉଛି କି କ'ଣ କରୁଛି, କାହିଁ ତୁ ଛାଡ଼ିଦେଲୁନୁ? ମୋ କହିବାର କଥା ବୁଝିପାରୁଛ ନା ନାହିଁ? ଭିଡ଼ିଓ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ମୁଁ କହିବାର କାରଣ ହେଉଛି କ'ଣ, ଜଣକୁ ଫସା ଯାଉଛି, ଆମ ଲବ ଭାଇକି ଫସା ଯାଉଛି। ଲବ ଭାଇ, ମୁଁ ଏବେ କହୁଛି ପୁରା ସମସ୍ତଙ୍କ ଓଡ଼ିଶା ଭିତରେ ସମସ୍ତଙ୍କର ମନ ଜିତିଛି ସେ। ମୁଁ ଲବ ଭାଇର ବହୁତ ବଡ଼ ଫ୍ୟାନ୍। ତା ମାନେ ନୁହଁ ଯେ ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଲବ ଭାଇ ବାହାରେ ଅଛି, ତା ପ୍ରେମିକଟି ମରିଗଲା। କେମିତି ମଲା, କାହିଁ ମଲା, କ'ଣ ପାଇଁ ମଲା, ତା ପାଇଁ ଯାଞ୍ଚ କରାଯାଉ। ଯାଞ୍ଚ କରାଗଲେ ଜଣାପଡ଼ିବ କିଛି କଥାଟା ଆଗକୁ। ହଁ, ଯଦି ସିଏ ବି କହିକି ଛାଡ଼ିଦେବ କି ଭିଡ଼ିଓ କରି ଛାଡ଼ିଦେବ କି ମୁଁ ଲବ ପାଇଁ ମଲି, ଲବ ତତେ ଭଲ ପାଇଥିଲା, ବାହା ହେଇନି। ତୁ ବି ତାକୁ ଭଲ ପାଇଥିଲୁ, ବାହା ହେଇନଥିଲା। ଆରେ, ବେଦୀରୁ ପରା ବର ଉଠି ଯାଉଛି, ବେଦୀରୁ ପରା କନ୍ୟା ପଳାଉଛି, ଆଉ ଏମିତି କ'ଣ? ଯଦି ଲବ ଭାଇ ତତେ କ'ଣ କହିଥିବ କି ତମ ଭିତରେ କିଛି ଝଗଡ଼ା ହେଇଥିବ, ତା ମାନେ କ'ଣ ଡିସିସନ୍ ନେବାଟା ଏଇଟା ମରିଯିବା? ତ ମରିଗଲା ତ ସରିଗଲା, ଆଉ ଫେର ଏତେ କଥା କ'ଣ ମାରିବ ତା ଦେହରେ ଖୋଲତାଡ଼ କରିବା ଦରକାର? ହେଁ, ଜଣେ ଯଦି ମରିଗଲା, ସେ ସରିଗଲା, ତାହେଲେ ଆଉ ଖୋଲତାଡ଼ କରିବା କ'ଣ ଦରକାର ଏତେ?
ମୋ କହିବାର କାରଣ ହେଉଛି, ସମସ୍ତେ ଏଇଟା ବୁଝିବା କଥା, ସମସ୍ତେ ଏଇଟା ଜାଣିବା କଥା। ଗୋଟେ ନିରୀହ ପିଲାକୁ ଗୋଟେ ଫସା ଯାଉଛି, ବୁଝିଲେ? ଆଉ ନ୍ୟୁଜ୍ ବାଲାଙ୍କର ତ କିଛି ନାହିଁ, ତାଙ୍କର ଟିଆରପି ଦରକାର। ଯେମିତି ହେଲେ ଯାହା ହେଲେ କହି ଗାଇ କେମିତି ଟିଆରପି ତାଙ୍କର ବଢ଼େଇବେ, ଏଇଟା ହେଉଛି ତାଙ୍କର କାମ। ହଉ ଛାଡ଼, ମୁଁ ଏଇ ଭାଇ କହୁଛି, ତୁମେ ଲବ ଭାଇ, ଯେଉଁମାନେ ତାଙ୍କ ଲବ ଭାଇଙ୍କର ଫ୍ୟାନ୍ସ ଅଛ, ନିହାତି ଏ ଭିଡ଼ିଓଟି ଦେଖୁଥିବ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବା ଦରକାର, କି ଜାଣନ୍ତୁ କି ଲବ ଭାଇ କି ଫସା ଯାଉଛି। ଲବ ଭାଇ ଆମର ସେମିତି ଲୋକ ନୁହଁ। ଆଉ ମୁଁ ମାନୁଛି ଭଲ ପାଇବା, ଭଲ ପାଇବା ତ କେତେ ଲୋକ କେତେ କ'ଣ ଭଲ ପାଉଛନ୍ତି। ତା ମାନେ ନୁହଁ ଯେ ମୁଁ ଜଣକୁ ଭଲ ପାଇଥିଲି, ସେ ମୋତେ ବାହା ନ ହେବ, ମୁଁ ମରିଯିବି ବିଷ ଖାଇ, ଏଇଟା କ'ଣ ଠିକ୍? କି ମୁଁ ସୁଇସାଇଡ଼ କରିଦେବି, ଏଇଟା କ'ଣ ଠିକ୍? ଏଇଟା କେବେ ଠିକ୍ ନୁହଁ। ପାଞ୍ଚ ଲୋକ ପଚାରିଲେ ବି ସେଇ ମନା କରିବେ, ଏଇଟା ଠିକ୍ ନୁହଁ। ମୋ କହିବାର କାରଣ ହେଉଛି କି ଯିଏ ମରିଛି କ'ଣ ପାଇଁ, କାହିଁକି ମରିଛି, କୋଉଥିପାଇଁ ମରିଛି। ନିହାତି ଯଦି ଭିଡ଼ିଓ କରି ଛାଡ଼ିଦେବ କି ମୁଁ ଲବ ପାଇଁ ମଲି, ତାକୁ କୋଶ୍ଚିନ୍ ସେଠି କରାଯିବ, ଲବ ଭାଇ ତୁ କ'ଣ ପାଇଁ ମଲୁ? ଯଦି ତୁ ଜାଣିପାରିଲୁ କି ଲବର ଆଉ କେଉଁଠି ତାର ଚକ୍ରାନ୍ତ ଚାଲିଛି କି ଆଉ କେଉଁ ଝିଅ ପିଲାଙ୍କୁ ଧରି ଝିଅକୁ ଭଲ ପାଉଛି, ତାହେଲେ ତୁ ଛାଡ଼ି ଦେଇଥାନ୍ତୁ, ବାସ୍, ସିମ୍ପଲ୍ କଥା। ଯଦି ସେତିକି ନ କରିବାର ତାହେଲେ ମରିଯିବ କ'ଣ? ଯଦି ମରିଗଲା ତ ସରିଗଲା, ସରିଲା କଥା। ଆଉ ଭାଇ, ଏତିକି ମୁଁ ଭିଡ଼ିଓ କରି ରଖୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବ, ଟିକେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ। ଯେଉଁମାନେ ଲବ ଭାଇକି ତୁମେ ଭଲ ପାଉଥିବ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, କାହିଁକିନା ଲବ ଭାଇକି ଫସା ହେବାରେ ଲାଗିଛନ୍ତି, ଫସିବାରେ ଲାଗିଛନ୍ତି ଲବ ଭାଇ। ହେଲା, ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।